ଆମେ ଏବେ ବାଟମଙ୍ଗଳା ମନ୍ଦିର ରହିଛୁ ଏବଂ ଯାହା ବିଶ୍ୱାସ ରହିଛି ଯେ ନଅ ଜଣ କନ୍ୟାଙ୍କୁ, କୁନି କୁନି କନ୍ୟାଙ୍କୁ ପୂଜା କରାଯାଏ, କନ୍ୟା ପୂଜନର ବ୍ୟବସ୍ଥା ରହିଛି। ମୋ ସହଯୋଗୀ ଦୃଶ୍ୟ ଦେଖାଇବେ। ଦେଖନ୍ତୁ, ଯେଉଁ କୁନି କୁନି ଯେଉଁ ଝିଅମାନେ ରହିଛନ୍ତି, ସେମାନେ ପ୍ରଥମେ ସେମାନଙ୍କ ପାଦ ଧୁଆଯାଇଛି ଏବଂ ପାଦ ଧୋଇ ସାରିବା ପରେ ତାଙ୍କୁ ଅଳତା ମଧ୍ୟ ଲଗାଯାଉଛି ଏବଂ ଅଳତା ଲଗାଯିବା ପରେ ତାଙ୍କୁ ପୂଜା ମଧ୍ୟ କରାଯାଉଛି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ କୁନି କୁନି ଯେଉଁ ଝିଅମାନେ ଯେଉଁମାନେ ରହିଲେ ତାଙ୍କୁ ଗୋଡ଼ ଧୋଇ ଦିଆଯାଉଛି। ଗୋଡ଼ ଧୋଇ ଦେଲା ପରେ ତାଙ୍କୁ ଗୋଡ଼ରେ ଅଳତା ଲଗାଯାଉଛି। ଅଳତା ଲଗା ସରିବା ପରେ ତାଙ୍କୁ ପୂଜା କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ମୋ ସହଯୋଗୀ ଦେଖେଇବେ ଦୃଶ୍ୟ, ଯେଉଁ ପୂଜା କରିବା ପାଇଁ ଯେମିତି ଆମେ ଘରେ ଯେମିତି ମାତାଙ୍କୁ ପୂଜା କରୁ, ଠିକ୍ ସେହିପରି ଭାବରେ ମାତାଙ୍କୁ ପୂଜା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏବଂ ଯେହେତୁ ନବମୀ ଦିନ ରହିଛି, ତେଣୁ ଆଜି କନ୍ୟା ପୂଜନର ମଧ୍ୟ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ସବୁ କିଛି ଆମେ ଘରେ ଯେତେବେଳେ ପୂଜା କରୁ, ପୂଜା ପାଇଁ ଫୁଲ, ଚନ୍ଦନ, ଦୁବ ଯାହା ଯାହା ଆବଶ୍ୟକତା ରହିଥାଏ ସବୁ କିଛି ରହିଛି ଏବଂ ପୂଜା ମଧ୍ୟ ଚାଲିଛି। ଟିକେ ଟିକେ ପ୍ରତିକ୍ରିୟା ନେବା ନନା, ଟିକେ ମନ୍ତ୍ର ସହିତ ଯେହେତୁ କନ୍ୟା ପୂଜନ କରାଯାଉଛି।
ହଁ, ବର୍ତ୍ତମାନ ଆମେ ନବଦୁର୍ଗାଙ୍କର ପ୍ରତୀକ ରୂପରେ ନବକନ୍ୟାଙ୍କର ଆମେ ସବୁ ପୂଜନ କରୁଛୁ। ଏଠା ତ ଯେହେତୁ ଏଟା ଶକ୍ତିପୀଠ, ଏଠାରେ ନବକନ୍ୟା ନାହିଁ। ସେ ନବକନ୍ୟାଙ୍କ ସହିତ ଯେଉଁ କନ୍ୟାମାନେ ଆସିଛନ୍ତି ସମସ୍ତେ ଆମ ପାଇଁ ଆଜି ପୂଜନୀୟ, ବନ୍ଦନୀୟ, ଅଭିନନ୍ଦନୀୟ। ସମସ୍ତଙ୍କ ଠାରେ ଆମେ ଆମର ଶ୍ରଦ୍ଧା ସୁମନକୁ ଅର୍ପଣ କରିବା ସହିତ ଆମେ ଭାବ ସୁମନକୁ ବାଢ଼ି ତାହାଙ୍କ ନିକଟରେ କେବଳ ଆମେ ଏକମାତ୍ର କାମନା କରୁଛୁ, ହେ ମା, ହେ ଆଦ୍ୟାଶକ୍ତି, ସମସ୍ତଙ୍କୁ ସଦ୍ବୁଦ୍ଧି ମିଳୁ, ସମସ୍ତଙ୍କର ଭବିଷ୍ୟ ଉଜ୍ଜଳ ହଉ। ଏପରି କିଛି ରଚନା, ଏପରି କିଛି ବିଧାନ ଆପଣ ବନାନ୍ତୁ ଯାହାଫଳରେ କି ଆମେ ସମସ୍ତେ ସୁଖୀ ସମୃଦ୍ଧ ହୋଇପାରିବୁ, ନିଜେ ହସ ଖୁସିରେ ରହିବା ସହିତ ଅନ୍ୟକୁ ମଧ୍ୟ ହସ ଖୁସିରେ ରହିବା ପାଇଁ ତାକୁ ଆମେ ବାତାବରଣ ଉତ୍ପନ୍ନ କରିପାରିବୁ। ହେ ଜଗତଶକ୍ତି, ତୁମେ ସେତିକି ଦୟା କର, ସେତିକି ଅନୁଗ୍ରହ କର। ଏହି କାମନାକୁ ନେଇ ଆଜି ଆମେ ଏଠାରେ ନବଦୁର୍ଗାଙ୍କ ରୂପରେ କନ୍ୟା ପୂଜନ ଆମେ କରିଚାଲିଛୁ।
ୟା ପରେ କ'ଣ ବିଧି ରହିବ, ପୂଜା ବିଧି?
ୟା ପରେ ପରେ ଆମର ଯେମିତି ଷୋଡ଼ଶ ଉପଚାର ପୂଜନ ରହିଛି, ଯଥାବିଧିରେ ଆମେ ଷୋଡ଼ଶ ଉପଚାର ରୂପରେ ସମସ୍ତ କୁମାରୀମାନଙ୍କର ପୂଜା କରୁଛୁ। ଆମେ ଏଠାରେ ବର୍ତ୍ତମାନ ଆମେ ଆବାହନ କଲୁ, ଆବାହନ ପରେ ପାଦ୍ୟ ହେଉଛି, ପାଦ୍ୟ ପରେ ଅର୍ଘ୍ୟ ହେବ, ଅର୍ଘ୍ୟ ପରେ ଆଚମନୀ ହେବ, ତାପରେ ତିଲକ ହେବ, ରକ୍ଷାସୂତ୍ର ବନ୍ଧନ ହେବ, ଉପଢୌକନ ହେବ, ସବୁକିଛି କରାଯିବ। ସବୁକିଛି କରାଗଲା ପରେ ତାପରେ ଆମେ ତାଙ୍କୁ ଭିତରକୁ ନେବୁ, ଭିତରେ ଆମେ ତାଙ୍କୁ ପ୍ରସାଦ ସେବନ କରିବୁ। ପ୍ରସାଦ ସେବନ କଲା ପରେ ପରେ ତାହାଙ୍କଠାରୁ ଆଶୀର୍ବାଦ ଆମେ ନେଇ ତାଙ୍କୁ ଏଠାରୁ ଯେଉଁ ବିଦା ଦେବୁ, ସେ ବିଦା ସମୟରେ ତାଙ୍କ ପାଇଁ ଗୋଟେ ଭେଟି ବକ୍ସ ରଖାହେଇଛି, ସେ ଭେଟି ପାତ୍ର ଦେଇ ତାଙ୍କୁ ଆମେ ବିଦା କରିବୁ। ଆଉ ସମସ୍ତେ ସହସ୍ର ତାଙ୍କୁ ପ୍ରଣିପାତ ହୋଇ ତାହାଙ୍କଠାରୁ ପୁଣି ଆଉଥରେ ଯାଚନା କରିବୁ, ହେ ମା, ସମସ୍ତଙ୍କୁ ସଦ୍ବୁଦ୍ଧି ମିଳୁ, ସମସ୍ତଙ୍କ ଭବିଷ୍ୟ ଉଜ୍ଜଳ ହଉ।
आज नौ कन्या का दिन है और आज नवरात्रि है, तो बहुत मान्यता होती है इस दिन की।
କାହିଁକି ମଝିକି ପଳେଇ ଆସ, ମୁଁ କିଛି ବୁଝିପାରୁନି।
तो बोलते
ଯେତେ କହିଲା ପରେ
हैं कि ये जो 9 दिन होता है, नौ बहुत मतलब अष्टमी तक हम लोग वेट करते हैं इसी दिन के लिए, नवमी के लिए, क्योंकि ये जो बच्चे होते हैं 2 से 10 साल के उम्र के कम में, तो वो बेसिकली जो होते हैं वो बहुत प्योर हार्टेड होते हैं, तो इसलिए उनकी पूजा की जाती है।
ଅର୍ଘ୍ୟ ହେଇଗଲା। ଚାଲ, ସବୁ ପିଲାଙ୍କ ଅର୍ଘ୍ୟ ହେଇଗଲା।
कोई नेगेटिव इमोशन नहीं होता।
ଅର୍ଘ୍ୟ ପରେ ପରେ ତିଲକ।
और जो 9 फॉर्म्स ऑफ दुर्गा होता है उनका रूप होता है, तो इसलिए हम ये पूजा करते हैं।
ଓମ୍ ଗନ୍ଧଦ୍ୱାରା ଦୁରାଧର୍ଷಂ ନିତ୍ୟପୁଷ୍ଟಂ କରିଷ୍ୟିಂ ଈଶ୍ୱରୀ ସର୍ବଭୂତାନାं ତାମିହ ପହୱେ ଶ୍ରିୟಂ।
और हम यही कामना करते हैं कि सभी लोग खुश रहे और सबको जो भी जो जो सब चाहते हैं उनको सब वो हासिल हो आज के दिन में।
ଓମ୍ ଚନ୍ଦନସ୍ୟ ମହତ୍ ପୁଣ୍ୟಂ ପବିତ୍ରಂ ପାପନାଶନಂ।